ଛତିଶଗଡ଼ କାଙ୍କେର ଜିଲ୍ଲାରେ ନକ୍ସଲଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ତିନି ଜଣଙ୍କୁ ନିର୍ମମ ହତ୍ୟା। କାଙ୍କେର ଜିଲ୍ଲା ଅନ୍ତର୍ଗତ ଛୋଟେ ବେଠିଆ ଥାନା ଅଞ୍ଚଳରେ ରକ୍ତମୁଖା ହୋଇଛନ୍ତି ମାଓବାଦୀ। 4 ଦିନ ପୂର୍ବରୁ ମୁର୍ଖେଣ୍ଡି ଗାଁର ତିନି ଜଣଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ଉଠାଇ ନେଇଥିଲେ ମାଓବାଦୀ। ଗତକାଲି ସେମାନଙ୍କ ମୃତଦେହକୁ ଗାଁ ମୁଣ୍ଡରେ ଫିଙ୍ଗି ଚାଲି ଯାଇଥିଲେ। ଗ୍ରାମବାସୀ ମୃତଦେହକୁ ଉଦ୍ଧାର କରି ଛୋଟବେଠିଆ ଥାନା ପରିସରକୁ ନେଇଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଛତିଶଗଡ଼ ନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ଚାଲୁଥିବା ବେଳେ ସାଧାରଣ ଲୋକଙ୍କୁ ମାଓବାଦୀ ହତ୍ୟା କରିବା ଘଟଣା ସୁରକ୍ଷାକୁ ନେଇ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମାଓବାଦୀଙ୍କ ବର୍ବର କାଣ୍ଡକୁ ନେଇ ଓଡ଼ିଶା ସୀମାରେ ଆଲର୍ଟ ଜାରି କରାଯାଇଛି।